ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai vlog. ଆଜି ମୁଁ ବ୍ଲଗ୍ରେ ଘଡ଼ଘଡ଼ିଆ ଛତୁର ରେସିପି ଆପଣଙ୍କ ସହିତ ସେୟାର କରିବି। ଏଠି ବର୍ଷା ଘଡ଼ଘଡ଼ି ହେଇଥିଲା। ଘଡ଼ଘଡ଼ିରେ ଛତୁ ଏରାକ ବହୁତ ଭଲ ଲାଗେ ଫୁଟେ। ତ ଆମ ବାଇରେ ଛତୁ ହେଇଥିଲା, ମୁଁ ତାକୁ ଆଣିଛି। ଦେଖନ୍ତୁ କିଭଳି ଭାବରେ ତାକୁ ଛତୁକୁ ବାଛୁଛି। ପୁରା ଆରାମସେ ଛାଡ଼ି ଯାଉଛି, କଷ୍ଟ କରିବାକୁ କିଛି ପଡ଼ୁନି। ଆଉ ଏ ଛତୁ ନା ବହୁତ ଟେଷ୍ଟ ଲାଗେ ସୋରିଷ ବଟା ଦେଇକି ଦେଶୀ ଷ୍ଟାଇଲରେ କଲେ।
ପୁରା ଆରାମସେ ନାଡ଼ାରେ ଛାଡ଼ି ଯାଉଛି।
ତ ମୁଁ ଆଜି ଭିଲେଜ୍ ଷ୍ଟାଇଲରେ ଛତୁ ରାଇ କରିଛି। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆ ଦେହରେ ତ ପୁରା ଯେଉଁ ସେଇଟା ଘର ମାଟିରେ ହେଇଥାଏ ନା, ମାଟି ଲାଗିଥାଏ। ତାକୁ ଆମେ ଭଲସେ ବାଛିଦେବା, ନିଟ୍ ଆଣ୍ଡ କ୍ଲିୟର୍ କରି ଧୋଇଦେବା। ଦେଖନ୍ତୁ, ଏଇଠି ମୋର ଛତୁ ବଛା ସବୁ ସରିଗଲାଣି ପାଖାପାଖି। କେତେ ଛତୁର ଚୋପା ଦେଖନ୍ତୁ, ଉପର ଇଏ ଲେୟାରଟା ପୁରା ଛାଡ଼ି ଯାଇଛି ଆରାମସେ। ଏ ଛତୁ କାହାକୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କୁହନ୍ତୁ। ଛତୁକୁ ବାଛିକି ଭଲସେ ଧୋଇକି ରେଡ଼ି କରିଦେଇଥିଲି। ଏପଟେ କରେଇ ବସେଇଥିଲି। କରେଇ ତାତିଲା ପରେ ତା ଦେହରେ ଶୁଖିଲା ଲଙ୍କା, ଜିରା, ସୋରିଷ ପଡ଼ିବ। ଏଠି ସୋରିଷ ମସଲା ବଟା ହେଇକି ରହିଯାଇଛି, ସୋରିଷ, ଜିରା, ଲଙ୍କା, ରସୁଣ। ଆଉ ଆପଣଙ୍କୁ ତ ମସଲା ମୁଁ ବହୁତ ଥର ଦେଖେଇଛି ସୋରିଷ ମସଲା, ସେଥିପାଇଁ ଆଉ ବାଟିଲା ବେଳେ ଦେଖେଇନି। ଆମର ଏଠି ଛତୁକୁ ଧୋଇକି ରଖିଥିଲି, ତାକୁ ଏବେ ପକାଇଦେବା। ତା ଦେହରେ ଲୁଣ ହଳଦୀ ପଡ଼ିକି ଭଜା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଛତୁରୁ ତ ପାଣି ବାହାରେ, ତାକୁ କିଛି ସମୟ ଛାଡ଼ିଦେବା। ପାଣି ବାହାରି ସାରିଲା ପରେ ଆଉ ଟିକେ ଭାଜିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏପଟେ ଆମର ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି କ'ଣ କରିବି ନା, ଆମ୍ବୁଲ ପକାଇବିନି, ଆମର ଓଉ ଅଛି, ଓଉ କାଟିକି ପକାଇବି। କାହାକୁ ସୋରିଷ ମସଲାରେ ଓଉ ପକାଇକି ଖାଇଲେ ଭଲ ଲାଗେ, ନିହାତି କମେଣ୍ଟ କରିବି କୁହନ୍ତୁ। ଆମର ଛତୁ ଏବେ ଭଜା ପ୍ରାୟ ପାଖାପାଖି ହେଇଗଲାଣି। ଛତୁରୁ ତ ପାଣି ମରିଗଲାଣି। ଏବେ ତାକୁ ଆଉ ଟିକେ ଭଲସେ ଭାଜିଦେବା। ଆଉ ଛତୁରୁ ତ ବହୁତ ବଢ଼ିଆ ସ୍ମେଲ୍ ହିଁ ଆସୁଛି। ଏଇଟା କେବଳ ଘଡ଼ଘଡ଼ି ଯେତେବେଳେ ମାରିଥାଏ, ସେଇ ଟାଇମ୍ରେ ଫୁଟେ। ଏ ଛତୁ ବହୁତ ଖାଇବାକୁ କମ୍ ମିଳେ। କାହାକୁ ଏ ଛତୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କୁହନ୍ତୁ। ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆମର ଏବେ ଛତୁ ଭଜା ହେଇ ଆସିଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଛତୁ ବେସର ପ୍ରସ୍ତୁତ କରିବା। ମୁଁ ତା ଦେହରେ ସୋରିଷ ପକାଇକି କଷି ଦେଇଥିଲି। ସୋରିଷ କଷିବା ପରେ ତା ଦେହରେ ଛତୁ ପକାଇଥିଲି। ସରି, ଆପଣମାନଙ୍କୁ ଦେଖେଇନି। ତା ଦେହରେ ଓଉ ବି ଯେଉଁ କାଟିକି ରଖିଥିଲି, ଓଉ ବି ଦେଖନ୍ତୁ ପକାଇ ଦେଇଛି। ଆଉ ତରକାରୀ ଆମର ଏବେ ଫୁଟି ଆସିଲାଣି। ଆପଣ ଆପଣଙ୍କ ହିସାବରେ ପାଣି ରଖିପାରିବେ। ତ ଆମକୁ ଟିକେ ଛତୁର ବେସର ଟିକେ ପାଣି ବାଲା ଟିକେ ଦରକାର ଥିଲା, ତ ଆମେ ସେଥିପାଇଁ ରଖିଲୁ। ଆପଣ ଚାହିଁଲେ ଆଉ ଟିକେ ଶୁଖେଇ ପାରିବେ। ଆକୁ ପଖାଳ କିମ୍ବା ଗରମ ସହିତ ଆପଣମାନେ ଖାଇକି ଏନ୍ଜୟ କରିପାରିବେ।
Please like, subscribe my new channel.
ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି।